ପଣସ କଠା ଚିଲ୍ଲି ପୁରା ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ଇଏ ଦେଖିବା ପାଇଁ ବି ବହୁତ ବଢ଼ିଆ ଲାଗୁଛି, ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ। ପଣସ କଠା ଚିଲ୍ଲି ପାଇଁ ମୁଁ ଏଇସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇଛି। ହାଫ୍ କେଜି ପଣସ କଠାକୁ ମୁଁ ଏଠି ଅଳ୍ପ କିଛି ଲୁଣ ଆଉ ହଳଦୀ ଦେଇ ୟାକୁ ବଏଲ୍ କରି ନେଇଛି। 2 ଚାମଚ କର୍ଣ୍ଣଫ୍ଲାୱାର ଏବଂ 2 ଚାମଚ ମଇଦା, ଛାଣିବା ପାଇଁ କିଛି ରିଫାଇନ୍ ତେଲ, ଅଦା ରସୁଣର ପେଷ୍ଟ, ଗୋଟେ ବଡ଼ ପିଆଜ କଟା ଏବଂ କ୍ୟାପ୍ସିକମ୍ କଟା, ରସୁଣ 2ଟା 3ଟା ପାଖୁଡ଼ାକୁ ମୁଁ ଏମିତି ଛୋଟ ପିସ୍ କରି କାଟିଛି, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ଏଠି ଅରେଞ୍ଜ କଲର୍ ହାଫ୍ ଚାମଚ ନେଇଛି ଏବଂ 2ଟା କଞ୍ଚା ଲଙ୍କା, ଆଉ ଏଠି tomato sauce, chilli sauce, soya sauce। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଆମେ ପଣସ କଠାକୁ ମ୍ୟାରିନେଟ୍ କରିବା। ପ୍ରଥମେ ୟାକୁ ଆମେ କର୍ଣ୍ଣଫ୍ଲାୱାର ପକାଇ ନେବା, ମଇଦା, ଅଦା ରସୁଣର ପେଷ୍ଟ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଅରେଞ୍ଜ କଲର୍ ଆଉ ଲାଷ୍ଟରେ ଗୋଟେ ଚାମଚ ତେଲ ପକାଇ ନେବା। ତେଲ ପକାଇ ୟାକୁ ଆମେ ଏମିତି ହାତରେ ଗୋଳେଇ ନେବା। ମୁଁ ଏଠି ଗ୍ୟାସ୍ ଅନ୍ କରି କଡ଼େଇକୁ ଗରମ କରିନେଲିଣି। ଏବେ ଆମେ ଏଥିରେ ତେଲ ପକାଇ ନେବା। ତେଲକୁ ଗରମ ହେବା ପାଇଁ ଦେବା। ତେଲ ଗରମ ହେଇଗଲାଣି। ଏବେ ଆମେ ପଣସ କଠାକୁ ପକାଇବା। ପଣସ କଠା ଆମର ଫ୍ରାଏ ହେଇଗଲାଣି। ଏବେ ଆମେ ୟାକୁ ବାହାର କରି ନେବା। ଦେଖନ୍ତୁ, ମୁଁ ଏଠି କଡ଼େଇରେ 2 ଚାମଚ ତେଲ ନେଇଛି। ଏହାପରେ ଆମେ ରସୁଣକୁ ଫ୍ରାଏ କରିନେବା। ରସୁଣ ଟିକେ ଲାଲ ହେଇ ଲଙ୍କା ଫ୍ରାଏ କରିବା। ତାପରେ ପିଆଜ ପକେଇକି ହାଫ୍ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ତାପରେ କ୍ୟାପ୍ସିକମ୍କୁ ବି ପକେଇକି ଫ୍ରାଏ କରିବା। ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ପକେଇବା, କାରଣ ମୁଁ ବଏଲ୍ ହେଲା ବେଳେ ଲୁଣ ହଳଦୀ ୟୁଜ୍ କରିଥିଲି, ତେଣୁ ଏଠି ମୁଁ ହାଫ୍ ଚାମଚ ଲେଖା ନେଉଛି। ପିଆଜ ଆଉ କ୍ୟାପ୍ସିକମ୍ ଆମର, ଦେଖନ୍ତୁ, ପିଆଜ ଆଉ କ୍ୟାପ୍ସିକମ୍କୁ ବେଶୀ ଫ୍ରାଏ କରିବାନି, କାରଣ ଆର ଆମର କ୍ରିସ୍ପିନେସ୍ ରହିବା ପର୍ଯ୍ୟନ୍ତ ଆକୁ ଆମେ ଏମିତି ଫ୍ରାଏ କରିବା। ଏବେ ଆମେ ଟମାଟୋ ସସ୍ ଗୋଟେ ଚାମଚ ପକାଇ ନେବା। ସୋୟା ସସ୍ ଗୋଟେ ଚାମଚ ଏବଂ ହାଫ୍ ଚାମଚ ଚିଲି ସସ୍କୁ ବି ପକାଇବା। ପକାଇ ୟାକୁ ଟିକେ ଏମିତି ମିକ୍ସ କରି ନେବା। ଦେଖନ୍ତୁ, ଆମର ଏଠି ପଣସ କଠା ଚିଲିର ଗ୍ରେଭି ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ଏହାକୁ ପଣସ କଠାକୁ ପକେଇକି ମିକ୍ସ କରିନେବା। ଦେଖନ୍ତୁ, ଆମର ଏଠି ଚଟପଟା ପଣସ କଠା ଚିଲ୍ଲି ପୁରା ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି। ଏବେ ଆମେ ଗୋଟେ ପ୍ଲେଟକୁ କାଢ଼ି ନେବା।
ଦେଖନ୍ତୁ, ଆମର ଏଠି ପଣସ କଠା ଚିଲ୍ଲି ପୁରା ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ଇଏ ଦେଖିବା ପାଇଁ ବି ବହୁତ ବଢ଼ିଆ ଲାଗୁଛି, ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ। ଆପଣମାନେ ୟାକୁ ନିଶ୍ଚୟ ଗୋଟେ ଥର ପାଇଁ ଘରେ ଟ୍ରାଏ କରିବେ, ଦେଖିବେ ପୁଣି କରିକି ଖାଇବା ପାଇଁ ବହୁତ ମନ ହେବ। ତେବେ ଯଦି ମୋର ଭିଡ଼ିଓଟି ଭଲ ଲାଗିଲା, ତେବେ ପ୍ଲିଜ୍ ମୋର ଭିଡ଼ିଓକୁ ଲାଇକ୍ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you.